ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଧୂଳିଗଡ଼ ପଞ୍ଚାୟତ ମାନଗୋବିନ୍ଦପୁର ଉଚ୍ଚ ନୋଡାଲ ବିଦ୍ୟାଳୟଠାରେ ଦାନଗଦି ମଣ୍ଡଳ ସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା 2022 ଅନୁଷ୍ଠିତ ହୋଇଯାଇଛି। 14 ବର୍ଷରୁ ଅଧିକ ଏବଂ 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର କବାଡ଼ି, ଖୋ ଖୋ, ଭଲିବଲ, ଯୋଗ ଏବଂ ଦୌଡ଼କୁଦ ପ୍ରତିଯୋଗିତା 2 ଦିନିଆ ତଥା 13/12/2022 ଠାରୁ 14/12/2022 ଧରି ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି।
ଆଦର୍ଶ ଆବାସିକ ବିଦ୍ୟାଳୟ ଆସିଅଛି, 9 କ୍ଲାସ୍, ସନ୍ଧ୍ୟାରାଣୀ ମାଝୀ। କବାଡ଼ି, ଆଥଲେଟିକ୍, ଖୋଖୋ, ଫୁଟବଲ, ଭଲିବଲ ସବୁ ଖେଳ ଅଛି। ଆଉ ମୁଁ ବହୁତ ଖୁସି ଯେ ଖେଳିବା ପାଇଁ ଆସିଅଛି। ଆଉ ସମସ୍ତଙ୍କୁ ବି କହିବା ପାଇଁ ଚାହୁଁଛି, ସମସ୍ତେ ଖୁସିରେ ଖେଳିବେ, ଉତ୍ସାହରେ ଖେଳିବେ ଆଉ ସମସ୍ତେ ଜିଲ୍ଲା ସ୍ତରୀୟ ପାଇଁ ସିଲେକ୍ସନ୍ ହେବେ।
ଆଜ୍ଞା, ମୋ ନାଁ ହେଉଛି ଝରଣା ଜାମୁଦା। ମୁଁ ବୁଧରାଜ ସରକାରୀ ବିଦ୍ୟାପୀଠ ଦାନଗଦିରେ ପଢ଼େ। ଏଠାରେ ଆମେ ଆଜି ଖେଳିବାକୁ ଆସିଛୁ।
ଏହି ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ଦାନଗଦି ବ୍ଲକ ଶିକ୍ଷା ଅଧିକାରୀ ବଳରାମ ନାୟକ, ସମ୍ମାନିତ ଅତିଥି ଭାବେ ବୁଧରାଜ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା, ଧୂଳିଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନସ କୁମାର ରଣା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୀମସେନ ଧଳ, ରବି ନାରାୟଣ ସାହୁ, ଶରତ ଚନ୍ଦ୍ର ଦାସ, ସୁଶାନ୍ତ କୁମାର ଭୂୟାଁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ସନ୍ତୋଷ କୁମାର ସାହୁଙ୍କ ସହିତ ଅନ୍ୟ ବିଦ୍ୟାଳୟରୁ ଆସିଥିବା ଖେଳ ଶିକ୍ଷକ ପରିଚାଳନା କରିଥିଲେ। ଦାନଗଦି ମଣ୍ଡଳ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟରୁ ପ୍ରାୟତଃ 300ରୁ ଅଧିକ ଛାତ୍ରଛାତ୍ରୀ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାମଚନ୍ଦ୍ର। ସବୁ ଖେଳର ପ୍ରଥମେ ସାର୍ ଆମକୁ ବେସିକ୍ ବୁଝାନ୍ତି ଏବଂ ପରେ ଖେଳର ନୀତି ନିୟମ ସବୁ ବତାନ୍ତି। ସୁରକ୍ଷିତ ଭାବରେ ଖେଳେଇକି ହିଁ ଛାଡ଼ନ୍ତି।
ମୋ ନାଁ ଶ୍ରୀ ବଳରାମ ନାୟକ। ମୁଁ ମଣ୍ଡଳ ଶିକ୍ଷା ଅଧିକାରୀ, ଦାନଗଦି ବ୍ଲକ। ଆମର ବର୍ତ୍ତମାନ ପ୍ରତି ବ୍ଲକରେ ଯେମିତି ନୋଡ଼ାଲ ପିଟି ଜଣେ ଅଛନ୍ତି, ନୋଡ଼ାଲ ସେକ୍ରେଟାରୀ, ପ୍ରତି ବ୍ଲକର ଖେଳର ଆମେ nodal officer for the block, BO ମାନେ। ଜିଲ୍ଲା ସ୍ତରରେ ସେମିତି ଆମର ଜଣେ DO, nodal officer for district। ତେଣୁ ମୁଁ ବିଓ ହିସାବରେ ମୋ ବ୍ଲକରେ ହେଉଥିବା ସମସ୍ତ ଖେଳର ମୁଁ ନୋଡ଼ାଲ ଅଫିସର ଏବଂ ଆମର ବୁଧରାଜ ବିଦ୍ୟାପୀଠର ପିଟି ରବୀନ୍ଦ୍ରନାରାୟଣ ସାହୁ, ସେ ହେଉଛନ୍ତି ନୋଡ଼ାଲ ସେକ୍ରେଟାରୀ। ସେଇ ହିସାବରେ ଆର ସବୁ କାର୍ଯ୍ୟକୁ ତଦାରଖ କରିବା, ଦେଖିବା, ଏସବୁ କାମ ମୋର।
ରଣା, ଧୂଳିଗଡ଼ ସରପଞ୍ଚ। ତ ଆମର 2 ଦିନ ଧରି ହେବ। ଆଜି ଉଦ୍ଘାଟନ ଦିବସ। ଉଦ୍ଘାଟନ ଦିବସ ଆମର ଶିକ୍ଷା ଅଧିକାରୀ, ଦାନଗଦି ଶିକ୍ଷା ଅଧିକାରୀ ଏବଂ ସମସ୍ତ ହାଇସ୍କୁଲର ପିଟି ସାର୍ ଆଉ ହେଡ଼୍ ସାର୍ ମାନେ ଆସିଛନ୍ତି। ଖେଳ ସୁଚାରୁ ରୂପେ କରିବା ପାଇଁ ତାଙ୍କ ସହିତ ମୁଁ କଥାବାର୍ତ୍ତା ହୋଇଛି। ଖେଳ ସୁଚାରୁ ରୂପେ କରିବି।